ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିଙ୍କର ବଡ଼ ଚକ୍ରାନ୍ତରେ ଫସିଲେ ଚିକି, ଆଉ ତାଙ୍କ ପାଇଁ ଚିକି ହିଁ ଦୁର୍ଗା, ଦୁର୍ଗା ହିଁ ଚିକି ଆସିଲା ପରିବାର ସାମ୍ନାକୁ। ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଡକ୍ଟର ଡକେଇ ଘରକୁ ପରିବାର ସାମ୍ନାକୁ ଯେତେବେଳେ ଚିକିଙ୍କ ସତ ଆଣିବାକୁ ଚାହୁଁଛନ୍ତି ରୁହି, ଆଉ ସେହି ସମୟରେ ବହୁତ ସାରା ଅପମାନ ଦେଇକି କହୁଛନ୍ତି, ଯଦି ସତରେ ଚିକି ତାହେଲେ ଫିଙ୍ଗର ପ୍ରିଣ୍ଟ ଦେ, ଆଉ ଡକ୍ଟରଙ୍କ ସାମ୍ନାରେ ସମସ୍ତେ ଜାଣିପାରିବେ ଯେ ତୁ ହିଁ ଚିକି ବୋଲି। ଏ କଥାକୁ ଯେତେବେଳେ ଶୁଣିଛନ୍ତି ଯଶୋଦା ମା ଆଉ ଚିକି ବହୁତ ବ୍ୟସ୍ତ ହେଇଯାଇଛନ୍ତି ଆଉ ବହୁତ ଜୋର ମନ ଦୁଃଖ କରିସାରିଛନ୍ତି। ଚିକି ଯାଇକି ଡରିକି ଯେତେବେଳେ ଫିଙ୍ଗର ପ୍ରିଣ୍ଟ ଦେଉଛନ୍ତି ଆଉ ଡକ୍ଟର କହୁଛନ୍ତି, ରୁହି କହୁଛନ୍ତି, ତାଙ୍କ ପାସପୋର୍ଟ ଫଟୋ ଆଉ ଏ ହାତ ଫିଙ୍ଗର ପ୍ରିଣ୍ଟ ନେଇକି ନିଜେ ଦେଖ ଯେ କ'ଣ ସତରେ ୟାଙ୍କ ରିପୋର୍ଟ ଠିକ୍ ନା ନାହିଁ। ଯେତେବେଳେ କହିବାକୁ ଯାଉଛନ୍ତି ଡକ୍ଟର, ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ ସତ ଆସିବ ପରିବାର ସାମ୍ନାକୁ? ଦୁର୍ଗା ହିଁ ଚିକି, ଚିକି ହିଁ ଦୁର୍ଗା, ଆଉ ଏ ଚକ୍ରାନ୍ତକୁ କ'ଣ ଯଶୋଦା ମା ଫେଲ୍ କରିପାରିବେ? ଯେତେବେଳେ ରୁହି ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି ଆଉ ନେଇକି ଦେଇଛନ୍ତି ଆଇଙ୍କି, କହୁଛନ୍ତି, ଆଈ, ମୁଁ କେବେ ମିଛ କହୁନି, ଆପଣଙ୍କ ଗୋଡ଼ ତଳେ ପଡ଼ିକି କହୁଛି, ଆପଣ ଏ ରିପୋର୍ଟ ଦେଖନ୍ତୁ, ଏଇଟା ଚିକି ଚେଞ୍ଜ କରିଦେଇଛି ଆଉ ସପିଂ ମଲ୍ ରିପୋର୍ଟ ଦେଇଦେଇଛି। ଚିକି ଏତେ ଚାଲାକ ତୁ କ'ଣ ପାଇଁ ହେଲୁ? ଏପଟରେ ଚିକି ସେ ରିପୋର୍ଟକୁ ଦେଖିକି ଜଳେଇ ଦେଇଛନ୍ତି। ଜଳେଇ ଦେବା ପରେ କହୁଛନ୍ତି ଯେ ମୁଁ କେବେ ବି ହେଲେ ତୋତେ ଛାଡ଼ିବି ନାହିଁ, ତୁ ଆହୁରି ଅଗଲା ପ୍ଲାନ୍ କ'ଣ କରିବୁ? ଏପଟରେ ଯଶୋଦା ମା କହୁଛନ୍ତି, ସେ ନିଶ୍ଚିନ୍ତ କୌଣସି ପ୍ଲାନ୍ କରିବା ଆଗରୁ ଆମେ ତାକୁ ଅଟକାଇବାକୁ ପଡ଼ିବ। ରୁହି କେବେ ବି ହେଲେ ବସିବା ଝିଅ ନୁହେଁ। ଏ କଥାକୁ ଯେତେବେଳେ କହିଛନ୍ତି, ଏପଟରେ ମା ଯେତେବେଳେ ଖୁଆଇ ଦେଉଛନ୍ତି ଚିକିଙ୍କୁ, ଚିକି ସେତେବେଳେ ବହୁତ ଖୁସି ଅଛନ୍ତି। ଏପଟରେ ରାମକୁ ଆଉ ଘର ପରିବାର ଲୋକଙ୍କୁ ଡାକିଛନ୍ତି ଆଉ ଚିକିଙ୍କୁ ବହୁତ ସାରା ବେଜିତ କରୁଛନ୍ତି। କହିଲେ, ତୁ କ'ଣ ମୋତେ ଦୁଇଟା ଥରେ ହରେଇ ଦେଲୁ, ତୁ ଭାବୁଛୁ ଜିତିଗଲୁ, ମୁଁ ତୋତେ କେବେ ବି ହେଲେ ଜିତିବାକୁ ଦେବି ନାହିଁ, ଆଉ ଦେଖ ଆଜି ସମସ୍ତଙ୍କ ସାମ୍ନାକୁ ଆସିବ। ତାପରେ ଚିକି କହୁଛନ୍ତି, ତୁ କେତେ ଅଭଦ୍ର ଝିଅ, ଆଉ ତୋ ଭଳିଆ ଫାଲତୁ ଝିଅ ଏ ସଂସାରରେ କେହି ନାହାନ୍ତି, ଆଉ ତୁ ସବୁଠୁ ହେଲୁ ଖରାପ। ଏ କଥା ଶୁଣିକି ରୁହି କିନ୍ତୁ ସମସ୍ତେ ମନ ଦୁଃଖ କରୁଥିବା ବେଳେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ ପରିବାର ସାମ୍ନାକୁ କ'ଣ ଚିକି ହିଁ ଦୁର୍ଗା ସତ?